ପିଲା ଖେଳ ଖେଳିବା।
ଯାଅ ଯାଅ।
ଆସରେ ପିଲା ଖେଳ ଖେଳିବା। ଆସରେ ପିଲା ଖେଳ ଖେଳିବା। ଆସରେ ପିଲା ଖେଳ ଖେଳିବା। କି ଖେଳ ଖେଳିବା? କି ଖେଳ ଖେଳିବା? କି ଖେଳ ଖେଳିବା? ମୂଷା ବିଲେଇ ନୁହଁ? ତାହେଲେ ପିଲାମାନେ, ମୂଷା ଦେଖିଛ? ବିଲେଇ ଦେଖିଛ?
ଭଲ ଛିଡ଼ା।
କେଇଟା ଗୋଡ଼? ବିଲେଇର କେଇଟା ଗୋଡ଼? ମୂଷା କୋଉଠି ରୁହେ? ବିଲେଇ କୋଉଠି ରୁହେ? ଘରେ। ତାହେଲେ ତମେ ଦେଖିଛ ସବୁ। ମୂଷା ଖାଏ। ମୂଷା କିଏ କାହାକୁ ଖାଏ?
ହାତ କାଢ, ହାତ କାଢ, ହାତ।
ବିଲେଇ ମୂଷାକୁ ଖାଏ ନାଇଁ? ବିଲେଇ ମୂଷାକୁ ଦେଖିଲେ କଣ କରେ?
ଟିକେ ରହିଥା।
ଖାଇବା ପାଇଁ ଗୋଡ଼ାଏ। ଖାଇବା ପାଇଁ ଗୋଡ଼ାଏ।
ଛାଡ଼ିଲୁ, ଛାଡ଼ିଲୁ, ଛାଡ଼ିଲୁ।
ମୂଷା ବିଲେଇକି ଖାଇବାକୁ ଗୋଡ଼ାଏ। ହେଲା, ମୂଷା କଣ କରେ? ମୂଷା କଣ କରେ? ମୂଷା କଣ କରେ? ଦେଖିଲେ ଲୁଚେ। ମୂଷା ବିଲେଇକି ଦେଖିଲେ। ଏହାର କାରଣ କଣ? ଏହାର କାରଣ କିଏ କହିବ? ବିଲେଇ ମୂଷା ବିଲେଇକି ଦେଖିଲେ କାହିଁକି ଲୁଚେ କହ? କାହିଁକି ଲୁଚେ?
ବିଲେଇ ମୂଷାକୁ ଖାଇଦିଏ।
ବିଲେଇ
ମୂଷାକୁ ଖାଇଦିଏ।
ତେଣୁ ସେ ମୂଷା ଡରିକିରି ସବୁବେଳେ ଲୁଚୁକାଳି ଖେଳେ। ତାମାନେ ମୂଷା ବିଲେଇ ଲୁଚୁକାଳି ଖେଳନ୍ତି। ବିଲେଇ ସବୁବେଳେ ଗୋଡ଼ାଏ ମୂଷାକୁ ଖାଇବା ପାଇଁ। ତେଣୁ ମୂଷା ନିଜକୁ ରକ୍ଷା କରିବା ପାଇଁ କଣ କରେ? ସବୁବେଳେ ଲୁଚୁ। କିନ୍ତୁ ବିଲେଇ ଯେତେବେଳେ ମୂଷାକୁ ଦେଖେ, ବିଲେଇ ଯେତେବେଳେ ମୂଷାକୁ ଦେଖେ, କଣ କରେ? ସବୁବେଳେ ଗୋଡ଼ାଏ, ମୁଁ ତାକୁ ହେଲା, ସେଥିପାଇଁ ମୂଷା ବିଲେଇର ସବୁବେଳେ କଳି ହୁଏ।
ଖାଇବି।
ବୁଝିପାରୁଛ? ମୂଷା ବିଲେଇର ସବୁବେଳେ କଣ ହୁଏ? ତମ ଘରକୁ ଯେତେବେଳେ ଜିନିଷ ଆସିଥାଏ, ଯଦି ଦି ଭଉଣୀ ଅଛ, ସେ କହିବ ମୁଁ ଅଧିକା ଖାଇବି, ସେ କହିବ ମୁଁ କମ ଖାଇବି। ଯେମିତି କଳି ହୁଏ, ମୂଷା ବିଲେଇର ସେମିତି କଳି ହୁଏ। ମୂଷା ବିଲେଇର ସେମିତି କଳି ହୁଏ। ମୂଷା ବିଲେଇର ସେମିତି କଳି ହୁଏ। ମୂଷା ସବୁବେଳେ ଲୁଚିକିରି ଥାଏ ବିଲେଇ। ହେଲା, ବିଲେଇକି ସବୁବେଳେ ଲୁଚିକି ଥାଏ। ତେଣୁ ମୂଷା ସବୁବେଳେ ଲୁଚି ଲୁଚି ଥାଏ, ବିଲେଇ କିନ୍ତୁ ସବୁବେଳେ ଛକି ଥାଏ। ହେଲା, ବିଲେଇ ସବୁବେଳେ ଛକି ଥାଏ। ଏଇଠି ବସ, ସେଇଠି ବସ। ତେଣୁ ମୂଷା ଯେତେ ଲୁଚିକିରି ରହିଲେ ବି, ମୂଷା କଣ କରେ? ଯେତେ ଲୁଚିକି ରହିଲେ ବି, ଯେତେ ଲୁଚିକିରି ରହିଲେ ବି, ମୂଷା ଯେତେ ଲୁଚିକିରି ରହିଲେ ବି, ବିଲେଇ ସବୁବେଳେ ତାକୁ କଣ କରୁଥାଏ? ଖାଇବାକୁ ଗୋଡ଼ାଉଥାଏ। ଆଜି ଆମେ ଏଇ ମୂଷା ବିଲେଇର କେତେ ଗୁଡ଼ିଏ ଶବ୍ଦ ଜାଣିବା। ବୁଝିପାରୁଛ? କିଏ ଦେଖିବାକୁ ବଡ଼? ମୂଷା ଦେଖିବାକୁ ବଡ଼ ନା ବିଲେଇ ଦେଖିବାକୁ ବଡ଼? ବିଲେଇ ଦେଖିବାକୁ ବଡ଼। ତାହେଲେ ବିଲେଇ ଇଂଲିଶ କିଏ କହିବ? ବିଲେଇ କି ମୂଷାକୁ କଣ କହନ୍ତି? ମାଉସ। ହେଲା, ମୂଷାକୁ କଣ କହନ୍ତି? ମାଉସ। ହେଲା, ମୂଷାକୁ କହନ୍ତି ମାଉସ। ବିଲେଇ କି ଇଂଲିଶରେ କହନ୍ତି କ୍ୟାଟ୍।
ଆମର କେହି ଅଗଲି ନାହାନ୍ତି କି ଅସୁନ୍ଦର କେହି ନାହାନ୍ତି, ସମସ୍ତେ ସୁନ୍ଦର। ତେଣୁ ସୁନ୍ଦରକୁ କହନ୍ତି ବ୍ୟୁଟିଫୁଲ, ଅସୁନ୍ଦରକୁ କହନ୍ତି ଅଗଲି। ତାହେଲେ ଆମେ ସମସ୍ତେ ହାପି, ଖୁସି ନା ନାହିଁ? କିନ୍ତୁ ଖୁସି, ଆମେ ସମସ୍ତେ ଖୁସି, ହାପି। ହାପିର ଅପୋଜିଟ କଣ ହବ? ଅନହାପି ବା ସ୍ୟାଡ, ଦୁଃଖ। କିନ୍ତୁ ଆମେ କେହି ଦୁଃଖ ପ୍ରକାଶ କରିବା ନାହିଁ, କାହିଁକିନା ଦୁଃଖ ପ୍ରକାଶ କଲେ ଆମ ଦେହ ଅସୁସ୍ଥ ରହିବ, ମନ ଭଲ ରହିବ ନାହିଁ। ଆମେ ସମସ୍ତେ ହାପି ରହିବା, ଖୁସି ରହିବା ମାନେ ଯେତେ ଖୁସି ରହିବା ସେତେ ଭଲ ପାଠ ପଢିବା, ସେତେ ଭଲ ମଣିଷ ହୋଇପାରିବା, ଆଗକୁ ଆଗକୁ ଯିବା। କିନ୍ତୁ ଦୁଃଖ ପ୍ରକାଶ କଲେ ପାଠ ଆଦୌ ମନେ ରହିବ ନାହିଁ। ତେଣୁ ଆମେ କେବେ ଦୁଃଖ କରିବା ନାହିଁ। କିନ୍ତୁ ତମେ ସମସ୍ତେ ଚୁଡ଼ା ଚୁମୁଡ଼ି, କାମୁଡ଼ା କାମୁଡ଼ି, ହାପୁଡ଼ା ହାପୁଡ଼ି, ଟଣା ଓଟରା ଏତେ ଚାଲିଛି ତମ ମଧ୍ୟରେ ଯେ ଆଉ ତମ ସମାଧାନ କରି ହଉନାହିଁ। ଆଜି ଚତୁର୍ଥ ଶ୍ରେଣୀ ପିଲା ଏତେ ରାଗି ଗଲେ ଯେ ମାନେ ମୁଣ୍ଡଟା ଖାଲି ଗରମ କରିଦେଲେ ହେଲା। ଏତେ ମୁଣ୍ଡ ଗରମ କରିଛନ୍ତି, ମାନେ ତାକୁ ନା କହି ହଉଛି ନା ସହି ହଉଛି, ବୁଝିପାରିଲ? ତେଣୁକରି ଆମେ ଏଇ ଯୋଉ ମୂଷା ବିଲେଇ ଗପରୁ କଣ ଶିଖିଲେ? କେତେ ଗୁଡ଼ିଏ ବିପରୀତ ଶବ୍ଦ ଜାଣିଲେ, ଯାହାକୁ ଇଂଲିଶରେ କହନ୍ତି ଅପୋଜିଟ୍ ୱାର୍ଡସ୍, ନା ନାଇଁ? ଆମେ ଯୋଉ ଗପ ମାଧ୍ୟମରେ ବିଲେଇ ଇଂଲିଶ କଣ, ମୂଷା ଇଂଲିଶ କଣ ଆମେ ଜାଣିଲେ। ତେଣୁ ସେମାନଙ୍କର ଖାଦ୍ୟ କାହାର ହେଲା? ବିଲେଇର। ମୂଷା ହେଲା ଖାଦ୍ୟ। ବିଲେଇ ମୂଷା ସବୁବେଳେ ଲୁଚୁକାଳି ଖେଳନ୍ତି।
ଆଡ଼କୁ ଟିକେ ଆଣେ।
ନା ନାଇଁ? ସବୁବେଳେ ଲୁଚୁକାଳି ଖେଳନ୍ତି। ଆମର ସମୟ ଗଲେଇ ଆସିଲାଣି, ଆଉ କମ ସମୟ ଭିତରେ ଛୁଟି ହବ।
ସେଇଠି ସେଇଠି ଏପଟୁ ଆଣେ, ଚାରିଆଡ଼େ ବୁଲେଇବୁ ନା।
ଆମେ ସମସ୍ତେ ନିଜ ନିଜ ଘରକୁ ଯିବା।
ରହ ବା, ତୁ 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 ଛାଡ଼ିଲୁ।
ସୁଖରେ ରାସ୍ତାରେ ଗଲାବେଳେ କୋଉ ପଟେ ଯିବ?
ମ୍ୟାମ୍ କାଢୁନି ମ୍ୟାମ୍।
ଯିବ, ପୁରା ସିଧା ଘରେ ପହଞ୍ଚିବ, ଆଉ କୋଉଠି ବାଟରେ ରହିବ ନାହିଁ। କାରଣ ଘରେ ସମସ୍ତେ ଅପେକ୍ଷା କରିଥିବେ ଯେ ଆମ ପିଲା ସ୍କୁଲକୁ ଯାଇଛନ୍ତି, କେତେବେଳେ ଘରେ ଆସି ପହଞ୍ଚିବେ, ବୁଝିପାରିଲ? ତେଣୁ ଘରେ ଯିବ, ବ୍ୟାଗ ପତ୍ର ଥୋଇ ଗୋଡ଼ ହାତ ଧୋଇବ। ତେଣୁ ଯାହା ଖାଇବା କଥା ଖାଇବ, 5-10 ମିନିଟ୍, 15 ମିନିଟ୍ ଖେଳିବ। ତାପରେ ଛୋଟ ଦିନ, ଶୀତ ଦିନ, ଛୋଟ ସମୟ ଆସିଗଲାଣି, ଛୋଟ ଦିନ ଆସିଗଲାଣି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବ, ଘରେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରିବ, ବୁଝିପାରୁଛ? ପାଠ ପଢ଼ିଲେ ବସିବ। ସମସ୍ତେ ଆମେ କହିବା ଜୟ ଜଗନ୍ନାଥ।